କେପ୍ କାନାଭେରାଲ ନୀଳ ଭୂତ ବା ବ୍ଲୁ ଗୋଷ୍ଟ ଯେତେବେଳେ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପାଦ ରଖିଥିଲା, ସେତେବେଳେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏହା କୌଣସି ଭୂତ ପ୍ରେତ ନୁହେଁ। ଆମେରିକାର ଏକ ଘରୋଇ କମ୍ପାନୀ ଦ୍ୱାରା ବିକଶିତ ଏକ ମହାକାଶ ଯାନର ନାମ। ଘରୋଇ କମ୍ପାନୀ ରବିବାର ଏହାର ମହାକାଶକୁ ଚନ୍ଦ୍ରରେ ଅବତରଣ କରିଥିଲା। ମହାକାଶ ଏଜେନ୍ସି ନାସା ପାଇଁ ଏହା କରାଯାଇଛି। ଟେକ୍ସାସସ୍ଥିତ କମ୍ପାନୀ ଫାୟାରଫ୍ଲାଇ ଏରୋସ୍ପେସ୍ ଏହି ମହାକାଶକୁ ବିକଶିତ କରିଛି। ପୂର୍ବରୁ ଭାରତ ସମେତ ବିଭିନ୍ନ ଦେଶର ମହାକାଶ ଏଜେନ୍ସି ନିଜ ନିଜର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ବି ପ୍ରଥମ ଥର ପାଇଁ କୌଣସି ଘରୋଇ କମ୍ପାନୀ ଏପରି ସଫଳତା ହାସଲ କରିଛି। ସୂଚନା ଅନୁଯାୟୀ, ଫାୟାରଫ୍ଲାଇ ଏରୋସ୍ପେସ୍ର ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର ଚନ୍ଦ୍ରର କକ୍ଷପଥକୁ ସ୍ୱୟଂଚାଳିତ ଭାବରେ ଅବତରଣ କରି ଚନ୍ଦ୍ରର ଉତ୍ତର ପୂର୍ବ ଦିଗରେ ଥିବା ପ୍ରବାହ ଅବବାହିକାରେ ଅବସ୍ଥିତ ଏକ ପ୍ରାଚୀନ ଆଗ୍ନେୟଗିରିର ଅବବାହିକାରେ ପହଞ୍ଚିଥିଲା ଲକ୍ଷ୍ୟ ରଖିଥିଲା। କମ୍ପାନୀର ମିଶନ କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ, ଆମେ ଚନ୍ଦ୍ରରେ ଅଛୁ। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ଲ୍ୟାଣ୍ଡରରେ ସ୍ଥିତି ସ୍ଥିର ରହିଛି। ଟେକ୍ସାସସ୍ଥିତ କମ୍ପାନୀ ଫାୟାରଫ୍ଲାଇ ଏରୋସ୍ପେସ୍ ଏହି ମହାକାଶକୁ ବିକଶିତ କରିଛି। ପୂର୍ବରୁ ଭାରତ ସମେତ ବିଭିନ୍ନ ଦେଶରେ ମହାକାଶ ଏଜେନ୍ସି ନିଜ ନିଜର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ବି ପ୍ରଥମ ଥର ପାଇଁ କୌଣସି ଘରୋଇ କମ୍ପାନୀ ଏପରି ସଫଳତା ହାସଲ କରିଛି। ରିପୋର୍ଟ, ନ୍ୟୁଜ୍ ଦୁନିଆ।